ହ୍ୟାଲୋ, ହଁ ସାର୍, କୁହନ୍ତୁ, କେଉଁଠୁ କଲ୍ କରିଥିଲେ?
ମୟୂରଭଞ୍ଜ ଉଦଳାରୁ ସାର୍।
ଆଚ୍ଛା, ହଁ, ଉଦଳାରୁ ନା? କୁହନ୍ତୁ ସାର୍, କ'ଣ ସମସ୍ୟା ଥିଲା, କେମିତି କ'ଣ ସକ୍ସେସ୍ ପାଇଲେ, କ'ଣ କ'ଣ କଲେ, ଡିଟେଲରେ ଜଣାନ୍ତୁ।
ସାର୍, ମୋର ସମସ୍ୟା ଥିଲା, ମୋର ବ୍ୟବସାୟ କିଛି ଚାଲୁନଥିଲା। ସବୁ ପ୍ରକାର ମୋର ମାନେ ଗାଡି ବ୍ୟବସାୟ ଥିଲା ନା ସାର୍, ବ୍ୟବସାୟ କଣ ଚାଲୁନଥିଲା। ଏ ଝିଅ ଆପଣଙ୍କର ଏଇ ଭିଡିଓ ଦେଖି ଝିଅ ଏ ଲକେଟଟା ହିଁ ମଗେଇଥିଲେ ଆପଣଙ୍କ ପାଖରୁ। ଏଇ ଲକେଟଟା ନାଇଲା ପରେ ଆଉ ଜପ ବି କଲି, ଲକେଟ ନାଇଲି। ଆସ୍ତେ ଆସ୍ତେ କିଛିଟା ସେଟା ପରିବର୍ତ୍ତନ ହେଲା।
ହୁଁ ହୁଁ
ମୋର ବ୍ୟବସାୟ ଚାଲିଲା, ମୁଁ ଦୁଇ ପଇସା ରୋଜଗାର ବି କଲି। ଆଉ ସାର୍।
ମୁଁ କହିଲି, କ'ଣ ବିଜନେସ୍ କରନ୍ତି ଆପଣ?
ସାର୍, ମୋର ଏଇ ଟ୍ରାକ୍ଟର ଅଛି ସାର୍ ଦୁଇଟା। ଆଉ ସାର୍, ମତେ ଆଚ୍ଛା ବେପାର ହେଲା ନାହିଁ। ଏଇ ସାର୍, ଏଇ ଲକେଟ ନାଇଲା ଫଳରେ।
ଲକେଟଟା ଦେଖାନ୍ତୁ, କୋଉ ଲକେଟଟା ନେଇଥିଲେ ଆପଣ?
ଏଇ ସାର୍, ଲକେଟଟା ସାର୍।
ଆଜ୍ଞା, ହଁ।
ସୌଭାଗ୍ୟ ଲକେଟ ନା କଣ ସାର୍?
ହଁ, ସୌଭାଗ୍ୟ ଲକେଟ, ହଁ।
ଆଜ୍ଞା ସାର୍।
ପିନ୍ଧିଲା ପରେ ବିଜନେସ୍ ଭଲ ଏବେ ଚାଲିଛି?
ଆଜ୍ଞା ସାର୍। ସାର୍, ମାନେ ଇଏ ତ ପିନ୍ଧିଲି, ଜପ କଲି, ସାର୍, ସବୁ ଠିକ ଠାକ ଚାଲିଲା।
ତାପରେ ସବୁ ନର୍ମାଲ ହେଇଯାଇଛି ତ?
ଆଜ୍ଞା ସାର୍।
କୋଉ କୋଉ ମନ୍ତ୍ର ଉଚ୍ଚାରଣ କରୁଛନ୍ତି?
ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ। ଶ୍ରୀମ ବ୍ରିଜ। ଓମ୍ କ୍ଲିମ୍।
ଓମ୍ କ୍ଲିମ୍, ଏଇ ତିନିଟା ମନ୍ତ୍ର କରୁଛନ୍ତି ନାଇଁ କି?
ଆଜ୍ଞା ସାର୍, 10 ମିନିଟ୍ ଲେଖା ସାର୍ କରେ ସାର୍।
ଆଜ୍ଞା, ବହୁତ ଭଲ। କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆହୁରି ସକ୍ସେସ୍ ପାଆନ୍ତୁ, ବିଜନେସରେ ଆହୁରି ସକ୍ସେସ୍ ହେବ। ଯେତେ ଯେତେ କଣ୍ଟିନ୍ୟୁ କରିବେ, ସେତେ ଆଗକୁ ଆହୁରି ଅଧିକ ଅଧିକ ସକ୍ସେସ୍ ନିଶ୍ଚୟ ପାଇବେ।
ଆଜ୍ଞା ସାର୍।
ଠିକ୍ ଅଛି, ମ୍ୟାନିଫେଷ୍ଟେସନ କଣ୍ଟିନ୍ୟୁ ଚାଲୁ, ଠିକ୍ ଅଛି।
ଆଜ୍ଞା ସାର୍।
ଆଜ୍ଞା, ରହିଲି ତାହେଲେ।
ସାର୍ ଟିକେ।
ହଁ, କୁହନ୍ତୁ।
ସାର୍, ଟିକେ ମୋର ଟିକେ ସାର୍, ଏ ଯୋଉ ଲକେଟଟାକୁ ଚାରିକଡ଼ ମାନେ ଥିଲା କି ଆପଣ ଦେଇଥିଲେ, ସେଟା କଣ ନଷ୍ଟ ହେଲା ଟିକେ। ମୁଁ ଦେଇଥିଲି ଗୋଟେ ବଣିଆ ଦୋକାନରେ ସାର୍। ସେ ବଣିଆ ମତେ କରିବାକୁ 8 ଦିନ ସମୟ ନେଇଗଲା। ସେ 8 ଦିନ ଯୋଉ ସମୟ ନେଇଗଲା, ମତେ ମୋର କିଛିଟା ପ୍ରଭାବ ପଡିଲା, ଯୋଉଟା କି ମୋ ବ୍ୟବସାୟ କ୍ଷତି ହେଇଗଲା।
ହୁଁ ହୁଁ କିଛି ଅସୁବିଧା ନାହିଁ। ଏବେଠୁ କଣ୍ଟିନ୍ୟୁ କରନ୍ତୁ, ଆସ୍ତେ ଆସ୍ତେ ବିଜନେସ୍ ପୁଣି ଟ୍ରାକକୁ ଆସିବ ନିଶ୍ଚୟ।
ସାର୍, ନା। ଆଜ୍ଞା ସାର୍।
ହୁଁ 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 କଣ୍ଟିନ୍ୟୁ।
ସାର୍।
ଆଜ୍ଞା, ହଁ, ନମସ୍କାର।